ବିଭାଗକୁ ମିଳିଛି ସଫଳତା। ଜୀବନ୍ତ ବଜ୍ରକାପ୍ତା ମୁଲଚାଲ ସମୟରେ ମାଡ଼ିବସିଲା ବନବିଭାଗ, ତିନି ଅଭିଯୁକ୍ତ ଗିରଫ। କୋଡ଼ିଙ୍ଗା ବନାଞ୍ଚଳ ଅଞ୍ଚଳରେ ବଜ୍ରକାପ୍ତାର ମୁଲଚାଲ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶକ୍ରମେ କୋଡ଼ିଙ୍ଗା ବନାଞ୍ଚଳ ଅଧିକାରୀ, ନବରଙ୍ଗପୁର ବନାଞ୍ଚଳ ଅଧିକାରୀ ଓ ରାଇଘର ବନାଞ୍ଚଳ ଅଧିକାରୀଙ୍କ ମିଳିତ ସହଯୋଗରେ କୋଡ଼ିଙ୍ଗା ବନାଞ୍ଚଳ ଅଧୀନସ୍ଥ ବରାଗୁଡ଼ା ଗ୍ରାମ ନିକଟସ୍ଥ ଦେଓଡଙ୍ଗରୀ ଜଙ୍ଗଲରେ ଲୁଚି ରହିଥିଲେ। ଏକ ବାଇକ୍ରେ ତିନି ଜଣ ବ୍ୟକ୍ତି ସେଠାକୁ ଆସି ଏକ ବ୍ୟାଗରେ ଜୀବନ୍ତ ବଜ୍ରକାପ୍ତାକୁ ରଖି 5 ଲକ୍ଷ ଟଙ୍କାର ମୁଲଚାଲ କରୁଥିବା ସମୟରେ ହଠାତ୍ ବନ ବିଭାଗ ଘେରିଯାଇ ବ୍ୟାଗକୁ ଯାଞ୍ଚ କରିଥିଲେ। ବ୍ୟାଗରେ ଜୀବନ୍ତ ବଜ୍ରକାପ୍ତା ଥିବା ଦେଖି ବନ ବିଭାଗ ଉଦ୍ଧାର କରିବା ସହ ମୁଲଚାଲ କରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସମସ୍ତ ଅଭିଯୁକ୍ତ କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ମାଧବ ମୁଦୁଲି କୋରାପୁଟ ଥାନା ଔଗୁଡ଼ା ଗ୍ରାମର, ଘାସି ଟାକ୍ରି ମାଝିଗୁଡ଼ା ଗ୍ରାମର ଓ ତୁଳାରାମ ହରିଜନ ବରିଗୁମା ଥାନା ଅଧୀନସ୍ଥ ତାରାଗାଁ ଗ୍ରାମର। ତିନି ଅଭିଯୁକ୍ତଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଜୀବନ୍ତ ବଜ୍ରକାପ୍ତାକୁ ବନବିଭାଗ ସୁରକ୍ଷିତ ଭାବେ ରଖିଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରି ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ।
ନାଇଁ, ଆମର ଗୋଟେ ଖବର ଆସିଲା, ଆମର କିଛି ରାୟପୁରର କିଛି ଆମର ଯେଉଁ ପାଙ୍ଗୋଲିନର ଟ୍ରେଡର୍ସ ଅଛନ୍ତି, ଯେଉଁମାନେ ଡିଲ୍ କରୁଛନ୍ତି ପାଙ୍ଗୋଲିନ, ଆମର ଇଲିଗାଲ ବିଜନେସ୍ କରୁଛନ୍ତି, ଆଉ ଆମର ଲୋକାଲ୍ ଯେଉଁମାନେ କ୍ୟାପଚର୍ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଡିଲ୍ ହେଉଛି ବୋଲି ଖବର ଆସିଲା। ଖବର ଆସିବା ପରେ ମୁଁ ଆମର କୋଡ଼ିଙ୍ଗା ରେଞ୍ଜ ଅଫିସରଙ୍କର ଲିଡରସିପ୍ରେ ନବରଙ୍ଗପୁର ରେଞ୍ଜ ଅଫିସର, ଆମର ରାଇଘରର ଏଫିସିଏଣ୍ଟ ଷ୍ଟାଫ୍ କିଛି, ଆମର କୋଡ଼ିଙ୍ଗା ରେଞ୍ଜର ଷ୍ଟାଫ୍ ନେଇ ଗୋଟେ ଟିମ୍ କଲୁ। ପ୍ଲାନ୍ ଅନୁସାରେ ସେମାନେ ଯେଉଁଠି ଡିଲ୍ କରୁଥିଲେ, ଆମର ଦେଓଡଙ୍ଗରୀ RF ପାଖାପାଖି, ସେ ଗୋଟେ ବରାଗୁଡ଼ା ଭିଲେଜ୍ ପାଖରେ, ସେଇଠି ପ୍ଲାନ୍ କରି ଆମର ତାଙ୍କର ଡିସ୍କସନ୍ ଚାଲିଥିଲା, ଡିଲ୍ ଚାଲିଥିଲା, ଆମର ଷ୍ଟାଫ୍ ତାଙ୍କୁ ଇଣ୍ଟରସେପ୍ଟ କଲେ। ଆମ ଟିମ୍ ଇଣ୍ଟରସେପ୍ଟ କଲା ପରେ ସ୍ପଟ୍ରୁ ତିନି ଜଣଙ୍କୁ ଧରିଲେ। ଆଉ ସେଇଠି ମଧ୍ୟ ଲାଇଭ୍ ପାଙ୍ଗୋଲିନ ଗୋଟେ ସିଜର କଲେ, ତାଙ୍କର ମୋଟରସାଇକେଲ ଗୋଟେ ସିଜର କଲେ। ସିଜର କରିବା ପରେ ତାଙ୍କୁ ଆଣି ରେଞ୍ଜ ଅଫିସ୍ ଫର୍ଦର ଇଣ୍ଟରୋଗେସନ୍ କରିବା ପରେ ତାଙ୍କର ଲିଙ୍କଟା ବାହାରକୁ ଆସିଲା, ଏଷ୍ଟାବ୍ଲିଶ ହେଲା। ତାପରେ ଆଜି ତାଙ୍କୁ ଆମେ ଆମର SDJM ନବରଙ୍ଗପୁରରେ ଫରୱାର୍ଡ଼ କରୁଛୁ, ତିନି ଜଣ ଆସାମୀ ଫରୱାର୍ଡ଼ କରୁଛୁ। ଆଉ ମଧ୍ୟ ଇନଭେଷ୍ଟିଗେସନ୍ ଜାରି ରହିଛି। ସେମାନେ ଆଉ ଯିଏ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ଗ୍ରୁପ୍ରେ, ସେ ଟିମ୍ରେ, ସେମାନଙ୍କୁ ଆମେ ଖୋଜା ଚାଲିଛି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବୁ। ଅଭିଯୁକ୍ତ ମାନେ ଆମର ଅଛନ୍ତି ମୋଷ୍ଟଲି କୋରାପୁଟ, ସେ ରାଣୀଗୁଡ଼ା, ଆମର ଅମିନିଗୁଡ଼ା, ବରିଗୁମା ସେଇପଟ ଏରିଆର ଲୋକ। ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ, ଯେଉଁଗୁଡ଼ା ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ଆମର ମାଧବ ମୁଦୁଲି, ଘାସି ଟାକ୍ରି, ଆଉ ଜଣେ ଅଛନ୍ତି ଆମର ତୁଳାରାମ ହରିଜନ। ସିଏ ତ ଯାହା ତାଙ୍କର କଥା ହେଉଛି, 5 ଲାକ୍ସ ଏବଭ ଥିଲା, 5 ଲାକ୍ସ ଇଏରେ ଡିଲ୍ କରିଥିଲେ ସେମାନେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।